ଫ୍ରେଣ୍ଡସ୍, ମୁଁ ଆଲିସା ପାତ୍ର ଆପଣମାନଙ୍କର। ତ welcome to my YouTube channel. ତ ଆଜି ଆମେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆଉ ଏବେ ତ ସବୁଠି ସବୁ ମେଳା ପଡ଼ିଛି, ଆପଣମାନେ ଜାଣିଥିବେ। ତ ଯେଉଁ ମେଳାଟା କି ଆମର ମାର୍କେଟ ବିଲ୍ଡିଂରେ ପଡ଼େ, ୟୁନିଟ୍ 3ରେ। ଆଉ ଏ ବର୍ଷ ପଡ଼ିଛି ଆମର ବରମୁଣ୍ଡାରେ, ଏଇ ପାଖରେ। ଦେନ୍ ଭିଡ଼ ବି ଦେଖିପାରିବେ, ଡେକୋରେଟ୍ ବି ବହୁତ ବଢ଼ିଆ। ଆଉ ହକି ପାଇଁ ହକି ଡେକୋରେଟ୍ ବି ସେଥିରେ ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବର୍ତ୍ତମାନ ଯାଉଛି ମେଳା ବୁଲିବା ପାଇଁ। ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଆଉ ଯେଉଁମାନଙ୍କର ବି ଇଚ୍ଛା, ଲୋକେସନ୍ ମୁଁ ଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିନେବେ ମେଳା ବୁଲିବାର ମଜା। କେତେ ବଢ଼ିଆ ଲାଗୁଛି ଡେକୋରେଟ୍ ଗୁଡ଼ାକ। ମହାରାଷ୍ଟ୍ର, ଏଠି ମହାରାଷ୍ଟ୍ରର ଜିନିଷ।
अभी दूसरी बटन दी ना, ये नहीं लिया तूने तो ये दी ना।
नहीं लेंगे, फिर आपके पास घूम के आना पड़ेगा।
अरे आ जाना, नहीं चलेगा ना मेरे पास आ जाना। अरे मैडम नहीं है तो क्या किधर से देना?
ପଞ୍ଜାବ, ପଞ୍ଜାବ କୁର୍ତ୍ତା। ହଁ, ହରିୟାଣା। ରାଜସ୍ଥାନ ଜୁତା।
दूसरे पैर पे
ବିହାର। ଆସାମ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଉ ଏଇଟା କେରଳ। ପଶ୍ଚିମବଙ୍ଗ।
Thank you. देखिए, इधर 50 वाला, वो 70 वाला।
ନୀଳବ୍ରହ୍ମା ମହାପାତ୍ର ଓଡ଼ିଶାର ଜଣେ ପ୍ରତିନିୟତ ସଙ୍ଗୀତର ପ୍ରତିଧ୍ୱନି, ଯାହାଙ୍କ କଣ୍ଠସ୍ୱର ଭିତରେ ସଙ୍ଗୀତର ବିବିଧତା ଏବଂ ପ୍ରାଚୁର୍ଯ୍ୟ ବିଶେଷ ଭାବରେ ପ୍ରକାଶିତ ହୋଇଛି, ସେମାନଙ୍କୁ ଏକ ବିଶେଷ ପରିଚୟ ପ୍ରଦାନ କରିଛି। ତାପସ କୁମାରଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ ଏବଂ ଅନୁରୋଧ କରିବୁ ମାନନୀୟ ଶ୍ରୀ ସୁଜୟ କର ମହୋଦୟଙ୍କୁ, ଜଏଣ୍ଟ ସିଇଓ ମହୋଦୟଙ୍କୁ ଏବଂ ମାନନୀୟ।
ଆସୀନ ହେବା ପାଇଁ ନିବେଦନ କରିବି। ବାସନା ଏବଂ କାମନା ଜାଗୃତ ସେଇ ମହାପ୍ରଭୁଙ୍କ ଦର୍ଶନ କରିବାର।
ଗୋଟେ ଖାଇନଥିଲୁ।
ଚେତନାରେ ନିଜକୁ ଉଦ୍ବୁଦ୍ଧ କରୁଥିବା ଗଣତି ଭକ୍ତ ପ୍ରାଣ ଚହଲି ଉଠିଛି। ଆଉ ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଏହି ଅର୍ଚ୍ଚନା ଏବଂ ନୀରାଜନାର ସ୍ତବକ ଜୋରଦାର କରତାଳିରେ ସ୍ୱାଗତ କରିବ କଣ୍ଠଶିଳ୍ପୀ ସୁଭାଷ ଦାସ।
ଦେଇଦେ। ଗୋଟେ ବଢ଼ିଆ। ରାମବାଣ।
रुपये कम दे जाना क्या? अब आप ही तो कह रहे 10-5 रुपये कम ले लो।
ଫାଇନାଲି ବୁଲାବୁଲି ଖତମ। ବର୍ତ୍ତମାନ ଆମେ ଯାଉଛୁ, ଗୋଇଂ ଟୁ ହୋମ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।